ମୋ ଚତୁର୍ଥୀ ରାତିରେ ମୋ ଦେଢ଼ଶୁରଙ୍କ ରୁମରୁ ବହୁତ ଜୋରରେ ଚିତ୍କାରର ଶବ୍ଦ ଆସୁଥିଲା। କିନ୍ତୁ ମୋର ବଡ଼ଯାଆ ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତେବେ ସେ ପ୍ରଣୟର ଶବ୍ଦ? ମୁଁ ମୋ ଦେଢ଼ଶୁରଙ୍କ ରହସ୍ୟ ଜାଣିବା ପାଇଁ ଦିନେ ରାତିରେ ତାଙ୍କ ରୁମରେ ଲୁଚି ରହିଲି। ତା'ପରେ ମୋ ଦେଢ଼ଶୁର ଯାହା କରୁଥିଲେ ଦେଖିଲା ପରେ ମୋ ପାଟିରୁ ଚିତ୍କାର ବାହାରିଗଲା, କାରଣ ସେ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ମୋର ନାମ ସ୍ନେହା ଆଉ ମୁଁ କଟକ ସହରର ବାସିନ୍ଦା। ଯେତେବେଳେ ମୁଁ ପ୍ରଥମେ ସେହି ହୃଦୟ ବିଦାରକ ଚିତ୍କାର ଶୁଣିଲି, ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଗଲି। ମୁଁ ଗଭୀର ନିଦରୁ ଶୀଘ୍ର ଉଠିଲି ଏବଂ ସେହି ଚିତ୍କାରର ସ୍ୱର ମହଲର ଚାରିଆଡ଼େ ପ୍ରତିଧ୍ୱନିତ ହେଉଥିଲା, କାରଣ ସେହି ସମୟରେ ଚାରିଆଡ଼େ ନୀରବତା ରହିଥିଲା। ମୋ ରୁମରେ ବହୁତ ଅନ୍ଧାର ଥିଲା। ମୁଁ ମୋ ହାତରେ ଖୋଜି ପାର୍ଶ୍ୱ ଟେବୁଲ ଉପରେ ଥିବା ଲାଇଟ୍ ଜାଳିଲି ଆଉ ମୁଁ ଘଣ୍ଟାକୁ ଚାହିଁ ଦେଖିଲି ରାତି 1 ବାଜିଥିଲା ଏବଂ ଚିତ୍କାରର ଶବ୍ଦ ପ୍ରତିଧ୍ୱନିତ ହେଉଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ସ୍ୱାମୀ ରୋହିତ ମୋ ପାଖରେ ଗଭୀର ନିଦରେ ଶୋଇଥିଲେ, ଆଉ ସେ ଏତେ ଜୋରରେ ଚିତ୍କାରର ଶବ୍ଦ ସହିତ କିପରି ଶୋଇପାରୁଥିଲେ। ଗତକାଲି ମୁଁ ରୋହିତକୁ ବାହା ହୋଇ ଏହି ଘରକୁ ଆସିଥିଲି। ମୁଁ ରୋହିତକୁ ବହୁତ ଧୁମଧାମର ସହିତ ବିବାହ କରିଥିଲି। ମୁଁ ବହୁତ ଧନୀ ପରିବାରର ବୋହୂ ହୋଇଥିଲି ଆଉ ମୁଁ ମଧ୍ୟ ଏକ ଧନୀ ପରିବାରର ଝିଅ ଥିଲି। ମୋର ଶାଶୁ ଏବଂ ଶ୍ୱଶୁରଙ୍କର ବହୁ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା ଆଉ ମୋ ଦେଢ଼ଶୁର ଜଣେ ଶକ୍ତିଶାଳୀ ଓ ଯତ୍ନଶୀଳ ବ୍ୟକ୍ତି ଥିଲେ। ମୁଁ ତାଙ୍କ ଆଚରଣକୁ ଭଲ ଭାବରେ ଜାଣିଥିଲି। ରୋହିତଙ୍କ ସହିତ ମୋର ଏହା ପ୍ରେମ ବିବାହ ଥିଲା। ମୁଁ ଦିଲ୍ଲୀ ସହରରେ ରହି ମୋର ଅଧ୍ୟୟନ କରୁଥିଲି। ସେଠାରେ ଆମ ଦୁହିଁଙ୍କର ଭେଟ ହୋଇଥିଲା। ବିବାହ ପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବାଛିଥିଲୁ ଏବଂ ସେବେଠୁ ଫୋନରେ କଥା ହେବା ଆରମ୍ଭ କରିଥିଲୁ। ଆମେ ଦୁହେଁ ଧନୀ ପରିବାରର ଥିଲୁ, ତେଣୁ ଏହି ବିବାହରେ କାହାରି ଆପତ୍ତି ନଥିଲା। ରୋହିତ ଦିଲ୍ଲୀରେ ଚାକିରି କରିଥିଲେ। ରୋହିତ କଟକ ସହରରେ ତାଙ୍କ ବଙ୍ଗଳାକୁ ପ୍ରାୟତଃ ଯାତାୟାତ କରୁଥିଲେ ଆଉ ଅନୁଗୁଳର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କର ଏକ ବିରାଟ ମହଲ ମଧ୍ୟ ଅଛି, ଯେଉଁଠାକୁ ସେ ମୋତେ ବିବାହ କରି ସାଙ୍ଗରେ ଆଣିଥିଲେ। ଏହା ମୋର ବିବାହର ପ୍ରଥମ ରାତି ଥିଲା। ମୁଁ ଏବଂ ମୋ ସ୍ୱାମୀ ଆମର ଚତୁର୍ଥୀ ରାତିର ରୋମାନ୍ସ କରି ଶୋଇଥିଲୁ ଏବଂ ସେହି ରାତିରେ ମୁଁ ଏକ ଅଦ୍ଭୁତ ଚିତ୍କାର ଶୁଣିଲି। ଏହା ଏକ ଝିଅର ଚିତ୍କାର କରିବାର ସ୍ୱର ଥିଲା, ଯେପରି ସେ କାହାକୁ ସାହାଯ୍ୟ ପାଇଁ ଡାକୁଥିଲେ। ପ୍ରଥମେ ମୁଁ ରୁମରୁ ବାହାରକୁ ଯିବାକୁ ଭାବିଲି ଏବଂ ଏହା କାହାର ସ୍ୱର ଥିଲା ଜାଣିବାକୁ ଚାହୁଁଥିଲି। ଆଉ କିଏ ଏହି ସମୟରେ ଏତେ ଉଚ୍ଚ ସ୍ୱରରେ ଚିତ୍କାର କରୁଛି? କିନ୍ତୁ ମୁଁ ଆଜି ଏହି ଘରକୁ ଆସିଥିଲି, ମୁଁ କେମିତି ଗୋଡ଼ କାଢ଼ି ରୁମରୁ ବାହାରି ପାରିବି? ଏହି ସ୍ୱର ଅଧଘଣ୍ଟା ଧରି ପ୍ରତିଧ୍ୱନିତ ହେଲା, ଯାହାପରେ ଶାନ୍ତି ବିସ୍ତାର କଲା। ରୋହିତକୁ ଶୋଇଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କିପରି ଏପରି ଶବ୍ଦରେ ଶୋଇପାରୁଥିଲେ? କିନ୍ତୁ କିଛି ସମୟ ପରେ ସ୍ୱର ବନ୍ଦ ହୋଇଗଲା, ଯେପରି କୌଣସି ସ୍ୱର ହୋଇନଥିଲା। ମୁଁ ପୁଣି ଥରେ ଶୋଇଲି ଏବଂ ବର୍ତ୍ତମାନ ନିଦ ମୋ ଆଖିରୁ ବହୁତ ଦୂରରେ ଥିଲା। ମୋ ମନ ବାରମ୍ବାର ସେହି ଚିତ୍କାର କରୁଥିବା ଝିଅ ଆଡ଼କୁ ଯାଉଥିଲା। ସେ କିଏ ଏବଂ କାହିଁକି ଏପରି ଚିତ୍କାର କରୁଥିଲା ଏବଂ କାହିଁକି ସମସ୍ତେ ତାଙ୍କ ସ୍ୱରରେ ଚୁପ୍ ରହିଥିଲେ? ଅନ୍ୟଥା କୌଣସି ହଙ୍ଗାମା ହୋଇନଥିଲା। ତାପରେ ମୁଁ ଟିକିଏ ଭୟଭୀତ ହେବାକୁ ଲାଗିଲି, କାରଣ ଏହି ମହଲର ଚାରିଆଡ଼େ କେବଳ ଜଙ୍ଗଲ ଥିଲା। ଯେଉଁଠାରେ ଏହି ମହଲଟି ନିର୍ମିତ ହୋଇଥିଲା, ଗାଁଠାରୁ 3-4 ମାଇଲ ଦୂରରେ ଥିଲା। ମୁଁ ସହରରୁ କିଛି ଦିନ ପାଇଁ ଗାଁକୁ ଆସିଥିଲି। ମୋର ବିବାହ ପରେ ମୁଁ ସହରରେ ରହିବି ବୋଲି ଏହା ବିବାହ ପୂର୍ବରୁ ସ୍ଥିର ହୋଇଥିଲା। ଏହି ଲୋକମାନଙ୍କର ସହରରେ ମଧ୍ୟ ଏକ ବହୁତ ସୁନ୍ଦର ବଙ୍ଗଳା ଥିଲା ଏବଂ ଏଠି ମହଲ ଏତେ ବଡ଼ ଥିଲା ଯେ ମୁଁ ଜାଣେ ନାହିଁ ଏଠାରେ କେତେ କୋଠରୀ ନିର୍ମାଣ କରାଯାଇଛି। ଏଠାରେ ଥିବା ବଗିଚା ବହୁତ ବଡ଼ ଥିଲା ଏବଂ ମୁଁ ଏହି ମହଲରେ ପ୍ରବେଶ କରିବା ମାତ୍ରେ ଏହାକୁ ଏକ ପ୍ରାସାଦ ପରି ଅନୁଭବ କରିବାକୁ ଲାଗିଲି। କିନ୍ତୁ ସେଠାରେ ଥିବା ଧନୀତା ଆଉ ବୈଭବ ଦେଖିବା ପରେ ମୋ ଆଖି ଚମକିଗଲା।
ମୋ ରୁମକୁ ଫୁଲ ଏବଂ ମହମବତୀ ଦ୍ୱାରା ସଜାଯାଇଥିଲା। ମୁଁ ନିଜକୁ ଯେତେ ଗର୍ବିତ ମନେ କଲେ ବି ସେତିକି କମ୍ ଥିଲା। ଆମ ଦୁହିଁଙ୍କୁ ଦେଖି ସମସ୍ତେ ଆମକୁ ରାଧା ଆଉ କୃଷ୍ଣଙ୍କ ଯୋଡ଼ି ବୋଲି କହୁଥିଲେ। ଚାରିଆଡ଼େ ଖୁସିର ବାତାବରଣ ଥିଲା। ସମସ୍ତ ରୀତିନୀତି ସମାପ୍ତ ହେବା ପରେ ଆମେ ଦୁହେଁ ଶୋଇବାକୁ ଗଲୁ। କିନ୍ତୁ ଆଜି ରାତିରେ ମୁଁ ଯାହା ଶୁଣିଥିଲି, ମୋର ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା ଏବଂ ମୁଁ ଏହା ବିଷୟରେ ଚିନ୍ତା କଲାବେଳେ ପୁନର୍ବାର ନିଦରେ ହଜିଯାଇଥିଲି। ସକାଳେ ରୋହିତ ମୋତେ ଏକ ମଧୁର ହସ ସହିତ ଉଠାଉଥିଲେ ଆଉ ସେ କହିଲେ, "ମ୍ୟାଡ଼ାମ, ଉଠ। ଏହା ଦିଲ୍ଲୀ ନୁହେଁ ଯେଉଁଠାରେ ତୁମେ ବେଡ଼ସିଟ୍ ଘୋଡ଼ାଇ ହୋଇ ଆରାମରେ ଶୋଇବ।" ମୁଁ ଧୀରେ ଧୀରେ ଅଳସ ଭାଙ୍ଗି ଆଖି ଖୋଲିଲି ଏବଂ ସେ ଉଠି ସାରିଥିଲେ। ରୋହିତ ବେଡ଼ରୁ ଉଠି ତାଙ୍କ କପଡ଼ା ବାହାର କରୁଥିଲେ। ସେ ମୋତେ କହିଲେ ଯେ ତୁମର ଜିନିଷ ଡ୍ରେସିଂ ଟେବୁଲ ନିକଟରେ ପଡ଼ିଛି ଏବଂ ତୁମକୁ କେବଳ ତାହା ହିଁ ପିନ୍ଧିବାକୁ ପଡ଼ିବ। ସେ ମୋତେ କହିଲେ ଯେ ସେ ବାଥରୁମ୍ ଯାଇ ସତେଜ ହୋଇ ସାରିଛନ୍ତି ଆଉ ଏବେ ତୁମେ ଯାଇ ସତେଜ ହୋଇ ଜଳଖିଆ ଟେବୁଲକୁ ଆସ। ମୁଁ ବିଛଣାରୁ ଉଠି ବସିଲି। ପ୍ରଥମେ ମୁଁ ଭାବିଲି ବୋଧହୁଏ ରାତିରେ ଯାହା ଘଟିଛି ମୋର କିଛି ଭ୍ରମ ହୋଇଥାଇପାରେ। ଆଉ ସେଇ ସବୁ କଥା ଭାବି ଭାବି ମୁଁ ନିଜ ରୁମ୍ରେ ଥିବା ଡ୍ରେସିଂ ଟେବୁଲ ନିକଟକୁ ଗଲି। ମୁଁ ଯେତେବେଳେ ଏତେ ଭାରି ଲୁଗା ଦେଖିଲି, ମୋର ଆଖି ବଡ଼ ହୋଇଗଲା। ମୁଁ ଫ୍ରେଶ୍ ହେବା ପରେ ବହୁତ କଷ୍ଟରେ ସେହି ଲୁଗା ପିନ୍ଧିଥିଲି। ଆଜି ମୁଁ ସଜବାଜ ହୋଇ ସେହି ଲୁଗା ପିନ୍ଧିବା ପରେ ବାହାରକୁ ଆସିଲି ଏବଂ ମୋ ଦେଢ଼ଶୁର ମୋ ସାମ୍ନାରେ ଚେୟାରରେ ବସିଥିଲେ। ସେ ମୋତେ ଦେଖି ହସିବାକୁ ଲାଗିଲେ। ତାପରେ ସେ ମୋ ପାଖକୁ ଆସିଲେ ଏବଂ ମୋ ଉପରେ ଟଙ୍କାର ବର୍ଷା କରି ମୋତେ ସ୍ୱାଗତ କଲେ। ତାପରେ ମୋତେ ବାହାରକୁ ନେଇଗଲେ, ଯେଉଁଠାରେ ଗାଁର ମହିଳାମାନେ ମୋତେ ଦେଖିବାକୁ ଆସିଥିଲେ। ଗରମ ଏବଂ ଖରାରେ ସେମାନେ ଜଣାନାହିଁ କେବେଠୁ ମୋତେ ଅପେକ୍ଷା କରିଥିଲେ। ଏତେ ସମୟ ଧରି ସେ କେବଳ ମୋ ମୁହଁ ଦେଖିବାକୁ ବସିଥିଲେ। ମୋ ଦେଢ଼ଶୁର କହିଲେ ଯେ ଇଏ ହେଉଛନ୍ତି ଆମ ଘରର ନୂଆ ମାଲିକାଣୀ, ରୋହିତର ପତ୍ନୀ। ସମସ୍ତ ମହିଳା ମୋତେ ଅଭିବାଦନ କରିବା ଆରମ୍ଭ କଲେ। ମୁଁ ସେଠାରେ ବେଶୀ ସମୟ ରହିପାରିଲି ନାହିଁ। ପ୍ରବଳ ସୂର୍ଯ୍ୟକିରଣ ମୋ ଅବସ୍ଥାକୁ ଖରାପ କରିଦେଇଥିଲା। ମୁଁ ଶୀଘ୍ର ଭିତରକୁ ଯାଇ ଏସିର ସୁଇଚ୍ ଅନ୍ କରି ନିଜ ରୁମ୍ରେ ବସିଗଲି। ଦିନସାରା କ୍ରମାଗତ ଭାବରେ ଲୋକମାନଙ୍କର ଆସିବା ଏବଂ ଯିବା ହେଉଥିଲା। ମୁଁ କେବଳ ରାତିରେ ରୋହିତକୁ ଭେଟିଥିଲି, ନଚେତ୍ ସେ ଦିନସାରା ପୁରୁଷମାନଙ୍କ ସହିତ ବିତାଇଥିଲେ। ଆଉ ଗାଁରେ ଭିନ୍ନ କିଛି ରୀତିନୀତି ଅଛି। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ସହିତ କମ୍ ସମୟ ଏବଂ ଅନ୍ୟମାନଙ୍କ ସହିତ ଅଧିକ ସମୟ ଅତିବାହିତ କରନ୍ତି। ତାହା ମଧ୍ୟ ମୋ ସହିତ ଘଟିଥିଲା। ରାତିରେ ମୁଁ ଥକ୍କା ଅନୁଭବ କରି ହାଲିଆ ହୋଇଯାଇଥିଲି। ତେଣୁ ମୁଁ ବିଛଣାକୁ ଯିବା ମାତ୍ରେ ଶୋଇପଡ଼ିଲି ଏବଂ ରୋହିତ ମୋତେ କହିବାକୁ ଲାଗିଲେ ଯେ ତୁମେ ଗାଁର ପରିବେଶରେ ବିରକ୍ତ ହେଉଛ। ସେ ମୋତେ ସ୍ନେହରେ ଦେଖିବା ଆରମ୍ଭ କଲେ। ତାପରେ ମୁଁ ଆଖି ଖୋଲି ଟିକିଏ ହସିଲି। ମୁଁ କହିଲି, ରୋହିତ, ଶୀଘ୍ର ଦିଲ୍ଲୀ ଫେରିଯିବାକୁ ଚିନ୍ତା କର। ମୁଁ ଏପରି ପରିବେଶର ଅଭ୍ୟସ୍ତ ନୁହଁ। ମୋ କଥାରେ ରୋହିତଙ୍କ ହସ କାହିଁକି ଅଦୃଶ୍ୟ ହୋଇଗଲା ମୁଁ ଜାଣେନାହିଁ। ତାପରେ ସେ ଖଟ ଉପରେ ଆଉଜି ବସି କହିଲେ ଯେ ବର୍ତ୍ତମାନ ଏହା ସମ୍ଭବ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିବି। ନିଦ୍ରାରେ ଥାଇ ମଧ୍ୟ ମୁଁ ଆଖି ଖୋଲି ତାଙ୍କ ଆଡ଼କୁ ଚାହିଁ ରହିଲି। ରୋହିତ, ତୁମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଗାଁରେ 2 ଦିନରୁ ଅଧିକ ରହିପାରିବି ନାହିଁ। ମୁଁ ଏଠାକାର ପୋଷାକରେ ଅସହଜ ଅନୁଭବ କରୁଛି। ଏଠାରେ ଏକ ଅଲଗା ପରିବେଶ ଅଛି। ମୁଁ ଏଠାରେ ରହିପାରିବି ନାହିଁ। ମୋ କଥା ଶୁଣିବା ପରେ ସେ ଭିତରୁ କିଛି ଗଭୀରତାର ସହ ଚିନ୍ତା କଲେ। ଏହା ଭାବି ସେ ଏକ ସିଗାରେଟ୍ ବାହାର କରି ହାଲୁକା ଜାଳି ଧୂମପାନ କରିବାକୁ ଲାଗିଲେ। ମୁଁ ବହୁତ ଥକି ପଡ଼ିଥିଲି, ସେଥିପାଇଁ ମୁଁ ପୁଣି ଶୋଇପଡ଼ିଲି। ଗୋଟିଏ ଝିଅର ଚିତ୍କାର ଦ୍ୱାରା ମୋ ଆଖି ଖୋଲିଗଲା। ଚିତ୍କାର କରିବା ଏବଂ ନିଜକୁ ବଞ୍ଚାଇବା ପାଇଁ ସାହାଯ୍ୟ ମାଗିବା ସ୍ୱର ଶୁଣିବାକୁ ପାଇଲି। ମୁଁ ସଙ୍ଗେ ସଙ୍ଗେ ଉଠି ରୋହିତକୁ ମଧ୍ୟ ଜାଗ୍ରତ କଲି। ସେ ଶୋଇକି ହିଁ ମୋତେ ଦେଖିବା ଆରମ୍ଭ କଲେ। ମୁଁ କହିଲି, ରୋହିତ, କେହି ଜଣେ ଚିତ୍କାର କରିବାର ସ୍ୱର ଶୁଣାଯାଉଛି। ମୋ କଥା ଶୁଣି ସେ ହଡ଼ବଡ଼େଇକି କହିଲେ, ଏଠାରେ କୌଣସି ସ୍ୱର ଶୁଣାଯାଉନାହିଁ।
ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏହା କିପରି ସମ୍ଭବ? ମୁଁ ଏକ ଝିଅର ଚିତ୍କାର ସ୍ୱର ଶୁଣୁଥିଲି, କିନ୍ତୁ ରୋହିତଙ୍କ ପାଖକୁ ଆସୁନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ରୋହିତଙ୍କୁ ଚାହିଁଲି ଆଉ କହିଲି, ଦେଖ, ଜଣେ ଝିଅର ସ୍ୱର ତୁମକୁ ଶୁଣାଯାଉନାହିଁ? ସେ କହିବାକୁ ଲାଗିଲେ, ମୁଁ କିଛି ଶୁଣିପାରୁନାହିଁ, ମୋତେ ନିଦ ଲାଗୁଛି, ଆଉ ତୁମେ ମୋତେ ହଇରାଣ କର ନାହିଁ। ଏହା କହି ସେ ପୁଣି ଶୋଇଗଲେ ଏବଂ ଭୟ ହେତୁ ମୁଁ ଖରାପ ଅବସ୍ଥାରେ ଥିଲି। ଏହି ଚିତ୍କାରର ସ୍ୱର ସତରେ ଥିଲା କି ନା କେବଳ ମୁଁ ଏହା ଶୁଣିପାରୁଥିଲି? ଏହାର ଅର୍ଥ ମୁଁ କେବଳ ଭୂତ ବିଷୟରେ ଚିନ୍ତା କରିବାକୁ ଲାଗିଥିଲି। ଭୟ କାରଣରୁ ମୁଁ ରୋହିତକୁ ଜାବୁଡ଼ି ଧରି ଶୋଇଥିଲି। ମୋ ହୃଦୟକୁ ଏହା କଠିନ ଆଘାତ କରୁଥିଲା। ବର୍ତ୍ତମାନ ମୁଁ ଏହି ମହଲରେ ଆଉ ଗୋଟିଏ ଦିନ ବି ରହିବାକୁ ଚାହୁଁନଥିଲି। ମୁଁ ଭୂତମାନଙ୍କୁ ବହୁତ ଭୟ କରେ। ଆଉ ପରଦିନ ସକାଳେ ମୁଁ ରୋହିତକୁ ସହରକୁ ଯିବାକୁ ଜିଦ୍ କରିବା ଆରମ୍ଭ କଲି। ମୁଁ କହିଲି, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ମୋତେ ଏଠି ବହୁତ ଡର ଲାଗୁଛି। ମୁଁ 2 ଦିନ ହେଲାଣି ଏଠି କାହାର ଚିତ୍କାର ଶୁଣିପାରୁଛି, ଯେମିତି ସେ ଝିଅ କାହାକୁ ସାହାଯ୍ୟ ମାଗୁଥିବା ପରି ମୋତେ ଲାଗୁଥିଲା। ଭୁଲରେ ବି ମୁଁ ଏଠାରେ ରହିପାରିବି ନାହିଁ। ଯେମିତି ବର୍ତ୍ତମାନ ଡର ଯୋଗୁଁ କାନ୍ଦିବାକୁ ଲାଗିଲି ଏବଂ ରୋହିତ ମୋତେ ଧ୍ୟାନର ସହିତ ଦେଖୁଥିଲେ ଆଉ ସେ ମୋଠାରୁ ବାରମ୍ବାର ଦୂରେଇ ଯାଉଥିଲେ। ସେ କହିଲେ ଯେ ବର୍ଷ ବର୍ଷ ଧରି ଏହି ମହଲରେ ଏମିତି ଛାୟା ରହିଆସିଛି। କାହା କାହାକୁ ଏହି ସ୍ୱର ଶୁଣାଯାଏ, ଯେମିତି ତୁମକୁ ହେଉଛି ପରି ଲାଗୁଛି, କିନ୍ତୁ ସେହି ଛାୟାଗୁଡ଼ିକ ଆମକୁ କଦାପି କ୍ଷତି କରିନଥିଲେ, ନଚେତ୍ ମୋ ଭାଉଜମାନେ ଏଠାରେ ରହିପାରିଥାନ୍ତେ କି? ରୋହିତ ଯାହା କିଛି କହିଲେ ମୁଁ ସେଥିରେ ସାନ୍ତ୍ୱନା ପାଇଲି ନାହିଁ। ମୁଁ କେବଳ ଦିଲ୍ଲୀ ଯିବାକୁ ଅପେକ୍ଷା କରିଥିଲି। ଜଳଖିଆ ସମୟରେ ମୋ ଦେଢ଼ଶୁର ରୋହିତକୁ ପଚାରିଲେ, ତୁ କେବେ ଦିଲ୍ଲୀ ଫେରିବୁ? ଏକଥା ଶୁଣିବା ପରେ ରୋହିତଙ୍କ ଚାହା କପ୍ ହାତରେ ହିଁ ରହିଗଲା। କିନ୍ତୁ ମୁଁ ମୋ ହୃଦୟରେ ଖୁସି ଅନୁଭବ କରୁଥିଲି। ଯାହା ହେଉ, ଗାଁରେ କେହି ତ ଆମକୁ ଦିଲ୍ଲୀ ପଠାଇବାକୁ ଚିନ୍ତା କଲେ। ରୋହିତ କହିଲେ, ଭାଇ, ଯାହା ତୁମର ଆଦେଶ। ରୋହିତ ବହୁତ କଷ୍ଟରେ କହିଲେ। ସେ ତାଙ୍କ ବଡ଼ ଭାଇକୁ ବହୁତ ଭୟ କରୁଥିଲେ। ଦେଢ଼ଶୁର କହିଲେ, ତୁମେ ଆଜି ସନ୍ଧ୍ୟାବେଳେ ଦିଲ୍ଲୀରେ ପହଞ୍ଚିବ ଆଉ ସେଠାରେ ଯାଇ କାର୍ଯ୍ୟର ଯତ୍ନ ନେବାକୁ ପ୍ରସ୍ତୁତ ହୁଅ। ମୁଁ ଖୁସିରେ ଫାଟି ଯାଉଥିଲି। ମୁଁ ଶୀଘ୍ର ମୋର ଜଳଖିଆ ସମାପ୍ତ କଲି ଏବଂ ଚେୟାରରୁ ଉଠି ଠିଆ ହେଲି। ତେଣୁ ମୋ ଦେଢ଼ଶୁର ମୋତେ ଦେଖି କହିଲେ, ବୋହୂ, ଆଜି ତୁମେ କାହିଁକି ଠିକ୍ରେ ଜଳଖିଆ ଖାଇଲ ନାହିଁ? ମୁଁ କହିଲି, ମୋତେ ମୋର ଏବଂ ରୋହିତଙ୍କ ପ୍ୟାକିଂ କରିବାକୁ ପଡ଼ିବ ଆଉ ଆମେ ସନ୍ଧ୍ୟାରେ ଦିଲ୍ଲୀ ଯିବୁ, ଆଉ ମୋତେ ପ୍ୟାକିଂ ପାଇଁ ସମୟ ଲାଗିବ। ମୋ କଥା ଶୁଣିବା ପରେ ଦେଢ଼ଶୁର ରୋହିତକୁ ଅନାଇ କହିଲେ, ତୁ ବୋହୂଙ୍କୁ କହିନାହୁଁ ଯେ ସେ ବର୍ତ୍ତମାନ ଏଠାରେ ରହିବେ? ଏହି ଶବ୍ଦଗୁଡ଼ିକ ମୋ ହୃଦୟକୁ ଆଘାତ କଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ତାଙ୍କ ଆଡ଼କୁ ଚାହିଁଲି। ସେ କହିଲେ, ମୁଁ ଭୁଲି ଯାଇଥିଲି ଭାଇ। ମୋ ଦେଢ଼ଶୁର ପୁଣି ମୋତେ କହିଲେ, ବୋହୂ, ତୁମେ ଏବେ ଆମ ଘରର ସମ୍ମାନ ଏବଂ ଆମ ଘରର ମହିଳାମାନେ ଏହି ମହଲରୁ ବାହାରକୁ ଯାଆନ୍ତି ନାହିଁ। ତୁମେ ଏଠାରେ ରହିବ। ରୋହିତ ଦିଲ୍ଲୀ ଯିବ ବୋଲି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରୋହିତ ଏହା ମୋତେ ପୂର୍ବରୁ କାହିଁକି କହିନଥିଲେ? କୁହାଯାଇଥିଲା ଯେ ମୋତେ କିଛି ସମୟ ଗାଁରେ ରହିବାକୁ ପଡ଼ିବ, ତାପରେ ସେ ମୋତେ ସାଙ୍ଗରେ ଦିଲ୍ଲୀ ନେଇଯିବେ। ମୁଁ ରାଗିକି ସେଠାରୁ ଉଠି ରୁମ୍ ଭିତରକୁ ଗଲି, କାରଣ ସେ ମୋତେ ମିଛ କହିଥିଲେ। କିଛି ସମୟ ପରେ ରୋହିତ ରୁମ୍ ଭିତରକୁ ଆସିଲେ। ମୁଁ କାନ୍ଦିବାକୁ ଲାଗିଲି ଆଉ କହିଲି, ମୁଁ ଏହି ଭୂତ ଘରେ ରହିବାକୁ ଚାହେଁ ନାହିଁ। ତୁମେ ମୋତେ ମିଛ କହିଛ ଯେ ଆମେ ଦିଲ୍ଲୀରେ ରହିବା। ତୁମେ ଯାଇ ତୁମ ଭାଇଙ୍କୁ କୁହ। ସେ ମୋ କଥା ଶୁଣିବା ପରେ ମୋ ପାଖକୁ ଆସି ବସିଲେ ଆଉ ବହୁତ ସ୍ନେହର ସହିତ କଥା ହେଲେ। ମୁଁ ତୁମକୁ ବର୍ତ୍ତମାନ ଦିଲ୍ଲୀ ନେଇପାରିବି ନାହିଁ। ଏଠାରେ କିଛି ମାସ ରୁହ। ଏଠାରେ ରହୁଥିବା ମହିଳାମାନେ ଯେପରି ରୁହନ୍ତି, ତାପରେ ମୁଁ ତୁମକୁ ଦିଲ୍ଲୀ ନେଇଯିବି। ମୁଁ କହିଲି, ତୁମ ବିନା ମୁଁ ଏଠାରେ ରହିବି ନାହିଁ। ରାତିରେ ସେହି ଚିତ୍କାର ମୋତେ ମାରିଦେବ। ମୁଁ ବହୁତ ଭୟଭୀତ ଥିଲି। ସେ ମୋତେ କହିଲେ, ଚିତ୍କାର ପ୍ରତି ଧ୍ୟାନ ଦିଅ ନାହିଁ। ଯାହା ବି ହେଉ, ସେ ତୁମକୁ କିଛି ବି କରିବ ନାହିଁ। ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛି। ତୁମେ କେବଳ ରୁମ୍କୁ ବନ୍ଦ ରଖିବ ଏବଂ ରାତିରେ ଆଦୌ ବାହାରକୁ ଯିବ ନାହିଁ। ରୋହିତଙ୍କ କଥା ମୋତେ ବହୁତ ଭୟଭୀତ କରୁଥିଲା। ମୁଁ କହିଲି, ମୁଁ ରାତିରେ ଏହି କୋଠରୀରେ ଏକୁଟିଆ ଶୋଇପାରିବି ନାହିଁ। ରୋହିତ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ମୁଁ ମୋ ଭାଇଙ୍କୁ କହିବି ଏବଂ ଜଣେ ଚାକରାଣୀର ବ୍ୟବସ୍ଥା କରିବି। ସେ ତୁମ ସହିତ ଏହି ରୁମରେ ଶୋଇବ। କିନ୍ତୁ ତୁମେ କେବଳ ଏହା ଚେଷ୍ଟା କର ଯେ ଭାଇ ତୁମ ବିରୁଦ୍ଧରେ କୌଣସି ଅଭିଯୋଗ କରିବା ଉଚିତ ନୁହଁ। ମୁଁ ଏହା ଉପରେ ମୁଣ୍ଡ ହଲାଇ ହଁ କହିଲି। ରୋହିତ ସନ୍ଧ୍ୟାରେ ଦିଲ୍ଲୀ ଯାଇଥିଲେ ଏବଂ ମୁଁ ଏକୁଟିଆ ରହିଥିଲି। ରାତିରେ ଜଣେ ଚାକରାଣୀ ମୋ ରୁମରେ ମୋ ସହିତ ତଳେ ବିଛଣା ବିଛାଇ ଶୋଇବା ଆରମ୍ଭ କଲା। ରାତିରେ ଯେତେବେଳେ ବି ଚିତ୍କାରର ଶବ୍ଦ ଆସେ, ମୋ ଆଖି ଖୋଲିଯାଏ। ମୁଁ ଅନୁଭବ କରିଥିଲି ଯେ ଯେତେବେଳେ ବି ଚିତ୍କାରର ଶବ୍ଦ ଶୁଭୁଥିଲା, ଚାକରାଣୀ ମଧ୍ୟ ପାର୍ଶ୍ୱ ଏପଟ ସେପଟ କରେ। ମୁଁ ସନ୍ଦେହ କରିବାକୁ ଲାଗିଲି ଯେ ବୋଧହୁଏ ସେ ବି ସେହି ସ୍ୱର ଶୁଣିପାରେ। ଅନେକ ଥର ମୁଁ ସେହି ଚାକରାଣୀକୁ ସେ ଚିତ୍କାର ବିଷୟରେ ପଚାରିଲି। ଏହା ଶୁଣି ତାଙ୍କ ଚେହେରାର ରଙ୍ଗ ଫିକା ପଡ଼ିଯାଏ ଏବଂ ସେ ଭୟଭୀତ ହୋଇଯାଏ। ତା'ପରେ ନାଁରେ ସେ ମୁଣ୍ଡ ହଲାଇବା ଆରମ୍ଭ କରି କହେ, ମୁଁ କେବେ ଏପରି ଶବ୍ଦ ଶୁଣିନାହିଁ। ତାଙ୍କ ଭୟ ହେତୁ ମୁଁ ଏହା ଅନୁମାନ କଲି ଯେ କାହାଣୀର ଅଲଗା କିଛି କାରଣ ନିହାତି ଅଛି। ମୁଁ ତାଙ୍କୁ କହିଲି, ମୁଁ ଜାଣେ ସେହି ସ୍ୱରଗୁଡ଼ିକ ତୁମକୁ ବି ଶୁଣାଯାଏ। ମୋ କଥା ଶୁଣିବା ପରେ ସେ ମୋ ସାମ୍ନାରେ ହାତ ଯୋଡ଼ି କହିଲା, ମହଲରେ ଥିବା କାହାକୁ ଏ ବିଷୟରେ କେବେ ବି କିଛି ପଚାରିବ ନାହିଁ, ନଚେତ୍ ବହୁତ ଖରାପ ହେବ। ସେହି ଚାକରାଣୀ କଥା ଶୁଣିବା ପରେ ମୋତେ ଜାଣିବାକୁ ଇଚ୍ଛା ହେଲା। ମୁଁ ଭାବିବାକୁ ଲାଗିଲି ଯେ ମୁଁ ଏହା ଜାଣିବା ଉଚିତ ଯେ ଏସବୁର ରହସ୍ୟ କ'ଣ। ଯେତେବେଳେ ମୁଁ ପ୍ରତିଦିନ ରାତିରେ ଏପରି ଚିତ୍କାରର ସ୍ୱର ଶୁଣିଲି, ମୁଁ ସ୍ଥିର କଲି ସତ୍ୟ କ'ଣ, ମୁଁ ଏହା ଖୋଜିବାକୁ ଚେଷ୍ଟା କରିବି। କାରଣ କୌଣସି ନା କୌଣସି ସ୍ଥାନରେ ମୁଁ ନିଶ୍ଚିତ ଥିଲି ଯେ ଏହା ଭୂତମାନଙ୍କର ମାମଲା ନୁହଁ। ଦିନେ ରାତିରେ ଚିତ୍କାର ସ୍ୱର ଶୁଣି ମୁଁ ଉଠିକି ଠିଆ ହୋଇ ଚୁପଚାପ ମୋ ରୁମ୍ର କବାଟ ପାଖକୁ ଆସି ଧୀରେ ଧୀରେ କବାଟ ଖୋଲିଲି। ମୁଁ ଶୁଣିଲି ଉପର ମହଲାରୁ ସେହି ସ୍ୱର ଆସୁଛି। ଧୀରେ ଧୀରେ ଆଗକୁ ଚାଲିଲି ଆଉ ଆଗକୁ ଚଢ଼ିବାକୁ ଲାଗିଲି। ଉପରକୁ ଚଢ଼ିବାକୁ ଲାଗିଲି। ସେଠାରୁ ମଧ୍ୟ ଶବ୍ଦ ଆହୁରି ନିକଟତର ଶୁଭିଲା। ମୁଁ ସେହି ସ୍ୱର ଅନୁସରଣ କରି ଆଗକୁ ପାଦ ବଢ଼ାଇବା ବେଳେ ମୁଁ ସାମ୍ନାର ରୁମ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହା ମୋର ଦେଢ଼ଶୁରଙ୍କ ରୁମ୍ ଥିଲା, ଯେଉଁଠାରୁ ଝିଅମାନଙ୍କର ଚିତ୍କାର ସ୍ୱର ଶୁଣାଯାଉଥିଲା। ମୋ ମୁହଁର ରଙ୍ଗ ଉଡ଼ିଯାଇଥିଲା ଆଉ ମୁଁ ସେଠାରୁ ଫେରିଆସିଲି। ନିଜ ରୁମ୍କୁ ଗଲି ଆଉ ହୃତ୍ସ୍ପନ୍ଦନକୁ ନିୟନ୍ତ୍ରଣ କରିବା ଆରମ୍ଭ କଲି। ସୁରେଶ ମାନେ ମୋ ଦେଢ଼ଶୁରଙ୍କ ରୁମ୍ରୁ ଆସୁଥିବା ଶବ୍ଦ ଶୁଣି ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ସେ ଏହିପରି ହୋଇପାରନ୍ତି। ତାଙ୍କର ପତ୍ନୀ ମଧ୍ୟ ଜୀବିତ ନଥିଲେ କିମ୍ବା ସେ ମଧ୍ୟ ଦ୍ୱିତୀୟ ବିବାହ କରିନଥିଲେ। ସେ ଦୁନିଆ ସାମ୍ନାରେ କେତେ ଭଲ ଥିଲେ, ତଥାପି ସେହି ସ୍ୱରଗୁଡ଼ିକ କ'ଣ ଥିଲା? ମୁଁ ନିଜ ସହ କଥା ହେବାକୁ ଲାଗିଲି। ମୋର ହୃଦୟରେ ତାଙ୍କ ପ୍ରତି ବହୁତ ସମ୍ମାନ ଥିଲା। ମୁଁ ତାଙ୍କ ବିଷୟରେ ଏହିପରି ଚିନ୍ତା ମଧ୍ୟ କରିପାରୁନାହିଁ। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ମୋ ବିଛଣାରେ ବସି କାନ୍ଦିବାକୁ ଲାଗିଲି। ମୋ ଦେଢ଼ଶୁର ସେ ମହିଳାମାନଙ୍କ ସହିତ? ନା, ଏହା କିପରି ହୋଇପାରେ? ଗ୍ରାମବାସୀ ତାଙ୍କୁ ବହୁତ ସମ୍ମାନ କରନ୍ତି। ତେବେ ଏସବୁ କ'ଣ ଥିଲା? ଆଜି ସେଠାରେ ତାଙ୍କର ରୂପ କ'ଣ ଥିଲା? ମୁଁ ନିଜ ଆଖିରେ ଦେଖିଲି ଯେ ମୁଁ ରାତିସାରା ଜାଗ୍ରତରେ କଟାଇଥିଲି, କାରଣ ମୁଁ ତାଙ୍କ ବିଷୟରେ ଏସବୁ ଭାବିପାରୁନଥିଲି। ସକାଳେ ଜଳଖିଆରେ ସେ ତାଙ୍କ ଚେୟାରରେ ବସିଥିଲେ। ସେ ମୋ ଆଖି ଦେଖି ଚାହା ପିଇବା ସମୟରେ କହିଲେ, ରୋହିତ ମୋ ବୋହୂ ସହିତ ଫୋନରେ କଥା ହୋଇନାହିଁ କି? ସେଥିପାଇଁ କାନ୍ଦିବା ହେତୁ ତାଙ୍କ ଆଖି ଫୁଲି ଯାଇଛି। ମୁଁ ତାଙ୍କ କଥାର କୌଣସି ଉତ୍ତର ଦେଇନଥିଲି। ସେ ନିଜକୁ ନିଜେ ହସିବାକୁ ଲାଗିଲେ ଏବଂ ତାପରେ କହିଲେ, ରୋହିତ ସେଠାରେ ବହୁତ ବ୍ୟସ୍ତ ଅଛି, ବୋଧହୁଏ ସେଥିପାଇଁ ସେ ଫୋନ୍ କରିପାରିନାହିଁ। ମୁଁ ତାଙ୍କ କଥାର କୌଣସି ଉତ୍ତର ଦେଲି ନାହିଁ। ଆଜି ମୁଁ ତାଙ୍କ ଚେହେରାରେ ବି ଦେଖିବାକୁ ଚାହୁଁନଥିଲି। ମୋତେ ଏହା ମଧ୍ୟ ଲାଗୁଥିଲା ଯେ ସେ ଜଣେ ଭଦ୍ର ବ୍ୟକ୍ତି ନଥିଲେ, ବରଂ ରାକ୍ଷସ ଥିଲେ ଏବଂ ଦିନରେ ବହୁତ ଭଲ, ରାତିରେ ରାକ୍ଷସ। ମୁଁ ଏସବୁ ଭାବି ମୋ ଦେହ ମୁଣ୍ଡ ଥଣ୍ଡା ପଡ଼ିବାକୁ ଲାଗିଲା। ମୁଁ ଭାବିଥିଲି ଯେ ବର୍ତ୍ତମାନ ମୁଁ ତାଙ୍କର ପର୍ଦ୍ଦାଫାଶ କରିବି, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ନିଜ ପାଇଁ କେତେ ଅସୁବିଧା ସୃଷ୍ଟି କରୁଛି। ଯେତେବେଳେ ମୁଁ ସେହି ଚିତ୍କାର ସ୍ୱର ପୁନର୍ବାର ଶୁଣିଲି, ମୁଁ ପୁଣି ମୋ ରୁମ୍ରୁ ବାହାରି ସେ ରୁମ୍ର ଫାଙ୍କରେ ଦେଖିବା ଆରମ୍ଭ କଲି। ସେଠାରେ ଜଣେ 15-16 ବର୍ଷର ଝିଅ ଥିଲା, ଯିଏକି ଏକ ଗାଁର ଝିଅ ପରି ଦେଖାଯାଉଥିଲା। ତା ଯନ୍ତ୍ରଣା ତା ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ସେ ହାତ ଯୋଡ଼ି ନିଜ ଇଜ୍ଜତର ଭିକ ମାଗୁଥିଲା ଆଉ କାନ୍ଦି କାନ୍ଦି ଚିତ୍କାର କରୁଥିଲା। କିନ୍ତୁ ମୋ ଦେଢ଼ଶୁର ଅତି ନିର୍ଦ୍ଦୟ ଭାବରେ ତା ଦୁପଟା କାଢ଼ିଦେଲେ ଆଉ ତାକୁ ଝୁଣିବାକୁ ଲାଗିଲେ। ମୁଁ ଏହାଠାରୁ ଅଧିକ ଦେଖିପାରୁନଥିଲି। ମୁଁ ପଛକୁ ଫେରିଗଲି। କୌଣସି ପ୍ରକାରେ ମୁଁ ଏ ରାତିକୁ ବିତାଇଥିଲି ଏବଂ ସକାଳ ହେବା ମାତ୍ରେ ମୁଁ ରୋହିତକୁ ଫୋନ୍ କଲି। ମୁଁ କହିଲି, ତୁମେ ମୋତେ ଏତେ ମିଛ କ'ଣ ପାଇଁ କହିଲ? ତୁମେ କହିଥିଲ ଯେ ମହଲରେ ଆତ୍ମା ଅଛନ୍ତି, କିନ୍ତୁ ସେପରି କିଛି ନାହିଁ। ସେହି ସ୍ୱରଗୁଡ଼ିକ ଗାଁର ନିରୀହ ଝିଅମାନଙ୍କର, ଯିଏ ତୁମ ବାପାଙ୍କ ପରି ଭାଇର କାମର ଶିକାର ହୁଅନ୍ତି। ମୋ ପାଟିରୁ ଯାହା ଆସୁଥିଲା ମୁଁ ରୋହିତକୁ କହିଲି। ମୋ କଥା ଶୁଣିବା ପରେ ସେ ରାଗିଗଲେ ଏବଂ କହିଲେ ଯେ ମହଲର ସମସ୍ତ ଲୋକଙ୍କ ପରି ତୁମର ପାଟି ବନ୍ଦ ରଖ, ନଚେତ୍ ସୁରେଶ ଭାଇଙ୍କ ଶକ୍ତି ବିଷୟରେ ତୁମର କୌଣସି ଧାରଣା ନାହିଁ। ତୁମକୁ ସେ ଜୀବନରୁ ମାରିଦେବେ। ରୋହିତଙ୍କ କଥା ଶୁଣି ମୁଁ କମ୍ ଆଶ୍ଚର୍ଯ୍ୟ ହୋଇନଥିଲି। ଅର୍ଥାତ୍ ସେ ତାଙ୍କ ଭାଇଙ୍କ ବିଷୟରେ ଏସବୁ ଜାଣିସାରିଥିଲେ ଏବଂ ସେ ମଧ୍ୟ ଏହିସବୁ କାର୍ଯ୍ୟରେ ଜଡ଼ିତ ଥିଲେ। ମୁଁ ମୋ ଫୋନ୍କୁ ବନ୍ଦ କରିଦେଲି। ଭୁଲ ଘଟଣା ଦେଖି ମୁଁ ଏହିପରି ଚୁପ୍ ରହିପାରିବିନି। ମୁଁ କେବଳ ଏକ ପ୍ରମାଣ ଚାହୁଁଥିଲି, କାରଣ ଏଠାରେ କେହି ନଥିଲେ ଯିଏ ସୁରେଶଙ୍କ ବିରୁଦ୍ଧରେ ଏକ ଶବ୍ଦ ମଧ୍ୟ କହିବେ। ତେଣୁ ରାତି ହେବା ପୂର୍ବରୁ ମୁଁ ଅସୁସ୍ଥତାର ବାହାନା କରି ମୋ ରୁମକୁ ଭିତରୁ କବାଟ ବନ୍ଦ କରିଦେଲି। ମୁଁ ଜାଣିଥିଲି ଯେ ସୁରେଶ କେତେବେଳେ ଉପରକୁ ଯାଆନ୍ତି। ତେଣୁ ମୁଁ ମୋ ପଛ ଝରକାରେ ବାହାରି ପାଇପ୍ ଲାଇନ୍ ସାହାଯ୍ୟରେ ଉପରକୁ ପହଞ୍ଚିଲି। ସୁରେଶଙ୍କ ରୁମ୍ର ବାହାରେ ଥିବା ଝରକା ସେହି ସମୟରେ ଖୋଲା ଥିଲା। ମୁଁ ସେହି ଝରକା ଦେଇ ସେହି ରୁମ୍ରେ ପହଞ୍ଚିଲି। ସେହି ରୁମ୍କୁ ଚତୁର୍ଥୀ ରାତିର ରୁମ୍ ପରି ସଜାଯାଇଥିଲା। ମୁଁ ଝରକା ନିକଟରେ ଥିବା ଏକ କୋଣରେ ଲୁଚି ରହିଥିଲି। ରାତି 12ଟାରେ ସୁରେଶ ସେହି ରୁମ୍ ଭିତରକୁ ଆସିଲେ ଆଉ ରୁମ୍ର ସାମ୍ନାରେ ଥିବା ସୋଫାରେ ବସିଲେ। କିଛି ସମୟ ପରେ ତାଙ୍କ ଚାକର ଏକ ମଦ ବୋତଲ ନେଇ ଆସି ଟେବୁଲ ଉପରେ ରଖିଲା। ମୁଁ ମୋ ମୋବାଇଲ କ୍ୟାମେରା ଅନ୍ କରିଦେଲି। କିଛି ସମୟ ପରେ ଜଣେ 14-15 ବର୍ଷର ନିରୀହ ଝିଅଟିଏ ରୁମ୍କୁ ଆସିଲା। ସେହି ଝିଅଟି ରୁମ୍କୁ ଆସି ବାରମ୍ବାର ଚିତ୍କାର କରୁଥିଲା। ସେ କହୁଥିଲା ଯେ ମୁଁ ମୋ ପରିବାର ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି। ଚାକର ସେହି ଝିଅଟିକୁ ରୁମ୍ ଭିତରକୁ ଠେଲିଦେଲା ଆଉ ସେ ରୁମ୍କୁ ବନ୍ଦ କରି ଚାଲିଗଲା। ସୁରେଶ ବହୁତ ଆରାମଦାୟକ ଭାବରେ ସୋଫାରେ ବସି ସେହି ଝିଅର ଅସହାୟତାକୁ ଦେଖୁଥାନ୍ତି। ସେ ବହୁତ କାନ୍ଦୁଥିଲା ଏବଂ କବାଟ ବାଡ଼ଉଥିଲା। ସେ ନିଜକୁ ରକ୍ଷା କରିବା ପାଇଁ ସାହାଯ୍ୟ ମାଗୁଥିଲା। ଏହି ଚିତ୍କାର ମହଲର କାନ୍ଥରେ ପ୍ରତିଧ୍ୱନିତ ହେଉଥିଲା। ସେଠାରେ ଥିବା ଲୋକମାନେ ଏହି ଅତ୍ୟାଚାର ଉପରେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଯେତେବେଳେ ଝିଅଟି କବାଟ ବାଡ଼େଇ ବାଡ଼େଇ ଥକିଗଲା, ସୁରେଶଙ୍କ ନିକଟକୁ ଆସି ହାତ ଯୋଡ଼ି କହିଲା, ସାର୍, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ମୁଁ ତୁମ ଝିଅ ବୟସର, ମୋତେ ଦୟାକର। ତା କଥା ଶୁଣି ମୋ ଦେଢ଼ଶୁର କ୍ରୋଧିତ ହୋଇ ଉଠିଲେ ଏବଂ ତା କେଶ ଧରି ଆଖିରେ ଦୁଷ୍ଟତା ଭରି କହିଲେ, ଆରେ ନିମ୍ନ ଜାତିର ଝିଅ, ତୋର ଏତେ ସାହସ କି ତୁ ମୋ ସାମ୍ନାରେ କଥା କହୁଛୁ? ମୁଁ ତୋତେ ଏବେ କହୁଛି ମୋ ସାମ୍ନାରେ କଥା କହିବାର ଫଳ କ'ଣ ହୁଏ ଆଉ ମୁଁ ସେମାନଙ୍କ ସହିତ କ'ଣ କରେ। ସେ ଏହା କହି ସେଇ ଝିଅକୁ ବହୁତ ବଳ ସହିତ ଭୂମିରେ ଫୋପାଡ଼ି ଦେଲେ ଆଉ ସେ ଝିଅଟିର ବେକକୁ ଗୋଡ଼ରେ ମାରିବା ଆରମ୍ଭ କଲେ। ସେ ଝିଅ ଯନ୍ତ୍ରଣାରେ ଚିତ୍କାର କରୁଥିଲା ଏବଂ ମୁଁ ଏସବୁ ଦେଖିପାରୁନଥିଲି। ମୁଁ ଜାଣେ ନାହିଁ ମୁଁ କିପରି ନିଜକୁ ନିୟନ୍ତ୍ରଣ କଲି। ମୁଁ ସେଠାରେ ଠିଆ ହୋଇ ଏସବୁ ଦେଖୁଥିଲି। ତାପରେ ମୋ ଦେଢ଼ଶୁର ଝିଅଟିକୁ ଧରି ବେଡ଼୍ ଉପରକୁ ଫିଙ୍ଗିଦେଲେ ଏବଂ ସେ ସିଗାରେଟ୍ ଜଳାଇ ସେ ଝିଅର ମୁହଁରେ ଲଗାଇଲେ। ସେହି ଝିଅର ଅସହ୍ୟ ଚିତ୍କାର ସହିତ ମୋର ଚିତ୍କାର ମଧ୍ୟ ବାହାରିଗଲା। ସୁରେଶ ସଙ୍ଗେ ସଙ୍ଗେ ସେଠାରୁ ପଛକୁ ହଟିଗଲେ। ମୋ ଚିତ୍କାର ଶୁଣି ସେ ବୁଝିଗଲେ ଯେ ରୁମ୍ରେ ପୂର୍ବରୁ ସେହି ଝିଅ ବ୍ୟତୀତ ଅନ୍ୟ କେହି ଅଛନ୍ତି। ସେ ମୋତେ ଖୋଜିବାକୁ ଲାଗିଲେ ଏବଂ ମୁଁ ସେହି ଝରକା ଦେଇ ବାହାରକୁ ଡେଇଁ ପଡ଼ିଲି। କିନ୍ତୁ ବୋଧହୁଏ ସେ ମୋତେ ଦେଖିଥିଲେ, କାରଣ ମୁଁ ଜଣେ ପେସାଦାର ଗୁପ୍ତଚର ନଥିଲି। ମୁଁ କେବଳ ଜଣେ ସାଧାରଣ ଝିଅ ଥିଲି। ମୁଁ ଯେଉଁ ରାସ୍ତା ଦେଇ ଆସିଥିଲି, ସେହିପରି ତଳକୁ ଗଲି। ମୁଁ ମୋ ରୁମ୍କୁ ଯିବା ବଦଳରେ ମହଲ ପଛକୁ ଗଲି। ମୁଁ ସେଠାକୁ ଯାଇ ନିଜକୁ ଲୁଚାଇ ରଖିଲି। ମୁଁ ବହୁତ ହଲଚଲ ଅନୁଭବ କଲି। ଅନେକ ପାଦ ଆସିବାର ଶବ୍ଦ ଶୁଣି ମୁଁ ଏକ ଘନ ବୁଦା ଭିତରେ ଲୁଚି ରହିଲି। ସେବକମାନେ ମଶାଲ ଜାଳି ମୋତେ ଖୋଜୁଥିଲେ। ମୁଁ ନିଶ୍ୱାସ ନେବାକୁ ବି ଭୁଲି ଯାଇଥିଲି। ମୁଁ ଭୟ କରୁଥିଲି ଯେ ବର୍ତ୍ତମାନ ମୋତେ ଧରିନେବେ। କିଛି ସମୟ ପରେ ସେବକମାନେ ସେଠାରୁ ଚାଲିଗଲେ। ସେମାନଙ୍କ ଯିବା ମାତ୍ରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ି ଏକ ବଡ଼ ଗଛ ଉପରେ ଚଢ଼ିଗଲି, ଯାହା ସେ ମହଲର କାନ୍ଥକୁ ଲାଗିଥିଲା। ମୁଁ ସେହି ଗଛ ଉପରକୁ ଚଢ଼ି କାନ୍ଥର ଅନ୍ୟ ପାର୍ଶ୍ୱରେ ପହଞ୍ଚିଲି। ମୁଁ ଦେଖିଲି ଏହା ଏକ ଘଞ୍ଚ ଜଙ୍ଗଲ ଏବଂ ମୁଁ ସେଠାରୁ ତଳକୁ ଓହ୍ଲାଇଲି। ମୁଁ ଜାଣିନଥିଲି ଯେ ମୁଁ ସେହି ଜଙ୍ଗଲ ପାର ହୋଇପାରିବି କି ନାହିଁ, ଆଉ ପରେ ମୁଁ କେଉଁଠାରେ ପହଞ୍ଚିବି। କିନ୍ତୁ ମୁଁ କ୍ରମାଗତ ଭାବରେ ଦୌଡ଼ିବାକୁ ଲାଗିଲି। ମୁଁ ସକାଳ ପର୍ଯ୍ୟନ୍ତ ଦୌଡ଼ୁଥିଲି। ସକାଳ ହେବା ମାତ୍ରେ ହାଲୁକା ହାଲୁକା ଧୂଆଁ ହୋଇଗଲା ଏବଂ ମୁଁ ଯେକୌଣସି ପ୍ରକାରେ ରାସ୍ତାରେ ପହଞ୍ଚିଲି। ସେହି ସମୟରେ କଟକ ଯିବା ପାଇଁ ସେଠାରୁ ଏକ ବସ୍ ଯାଉଥିଲା। ମୁଁ ସେହି ବସ୍ରେ ବସି ମୋ ମୁହଁକୁ ପୂରା ଏକ ସ୍କାର୍ଫ ସହିତ ଲୁଚାଇ ରଖିଥିଲି। ମୁଁ କଟକରେ ପହଞ୍ଚିବା ମାତ୍ରେ IPS ଅଧିକାରୀ, ଯିଏ ମୋ ବାପାଙ୍କ ବନ୍ଧୁ ଥିଲେ, ତାଙ୍କ ପାଖକୁ ଗଲି। ତାଙ୍କୁ ସବୁ କହିଲି ଆଉ ଭିଡ଼ିଓଟି ମଧ୍ୟ ଦେଖାଇଲି। ସେ ପୋଲିସ ପଠାଇ ସେ ମହଲରେ ଥିବା ମୋ ଦେଢ଼ଶୁର ଏବଂ ତାଙ୍କ ସହଯୋଗୀମାନଙ୍କୁ ଗିରଫ କରାଇଲେ। ମୋ ଦ୍ୱାରା ସେହି ଗାଁରେ ଘଟୁଥିବା ସେହି ଘୃଣ୍ୟ ଖେଳ କାହାଣୀ ସମାପ୍ତ ହେଲା ଏବଂ ସୁରେଶଙ୍କ ସାଙ୍ଗରେ ରୋହିତ ମଧ୍ୟ ଧରାପଡ଼ିଥିଲେ। ସେମାନେ ଗାଁରେ ଥିବା କମ୍ ବୟସର ଝିଅମାନଙ୍କ ସହିତ ଧର୍ଷଣ କରି ତାଙ୍କୁ ଅନ୍ୟ ଦେଶକୁ ପଠାଉଥିଲେ ଏବଂ କିଛି ଝିଅମାନଙ୍କୁ ହତ୍ୟା ମଧ୍ୟ କରୁଥିଲେ। ମୋ ସ୍ୱାମୀ ଦିଲ୍ଲୀରେ ରହି ଏହି କାମ କରୁଥିଲେ, ସେଥିପାଇଁ ସେ ମୋତେ ତାଙ୍କ ସାଙ୍ଗରେ ନେଇନଥିଲେ। ମୁଁ ବର୍ତ୍ତମାନ ରୋହିତକୁ ଛାଡ଼ପତ୍ର ଦେଇଛି, କାରଣ ମୁଁ ଏପରି ବ୍ୟକ୍ତିଙ୍କ ସହିତ ଜୀବନ ବିତାଇ ପାରିବି ନାହିଁ। ମୁଁ ଖୁସି ଯେ ମୋ ହେତୁ ଅନେକ ଝିଅ ଉଦ୍ଧାର ହୋଇଥିଲେ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଆଶା କରେ ଆପଣମାନେ କାହାଣୀକୁ ପସନ୍ଦ କରିବେ। ଆଉ ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।